ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଦିନଟା ଷ୍ଟାର୍ଟ ହେଲା ମୋର ଠାକୁର ଘରୁ, ମାନେ ପୂଜା କରିକି ଠାକୁରଙ୍କର। ମାନେ ମୁଁ ସକାଳୁ ଉଠିକି ଜଲ୍ଦି ମୁଣ୍ଡ ଧୋଇ ଗାଧେଇକି ଠାକୁରଙ୍କ ପୂଜା କରିଦେଲି, କାହିଁକିନା ମୋତେ ଆଜି ମର୍ଣ୍ଣିଂରୁ ସକାଳୁ ଜଲ୍ଦି ଯିବାର ଥିଲା ଠାକୁରଙ୍କ ପାଖକୁ, କାହିଁକିନା ମୋର ଆଜି ଷ୍ଟାର୍ଟ ହେଉଛି ସୋମବାର ବ୍ରତ। ତ ମୁଁ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛି ଶିବ ମନ୍ଦିରରେ। ତ ଶିବ ମନ୍ଦିରରେ ଅଲରେଡ଼ି ଏତେବେଳକୁ ମୋର ମାନେ ପୂଜା ସରିଲାଣି, ଯେଉଁଟାକି ମୁଁ ରେକର୍ଡ଼ କରିପାରିନି। ପୂଜା ସରିଲା ପରେ ମୁଁ ରେକର୍ଡ଼ କରୁଛି। ତ ଏଇଟା ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ, ଶିବଲିଙ୍ଗକୁ ଟିକେ ଦେଖିଦିଅନ୍ତୁ। ତାପରେ ପୂଜା ସାରିକି ଏଇଟା ଦେଖନ୍ତୁ, ମୁଁ ମୋ ଭୋଗ ଥାଳି ଦେଖାଉଛି। ଏଇଟା ପାଦୁକା, ଆଉ ମାନେ ପାଦୁକ, ଆଉ ସେଇଟା ଯେଉଁଟା ମର୍ଦ୍ଦନ କରାହେଇଥିଲା। ଏଇଟା ବେଲପତ୍ର, ଏଇଟା ହେଉଛି ଆମର ଭୋଗ, ଯାହା ଲଡ଼ୁ ଫଡ଼ୁ ଯାହା ବି ଥିଲା। ତ ଏତିକ ଭୋଗ କରିକି ତ ତାପରେ ମୁଁ ରିଟର୍ଣ୍ଣ କରିଗଲି ରୁମ୍କୁ ମୋର। ତ ରୁମ୍କୁ ରିଟର୍ଣ୍ଣ କରିସାରିକି ତ ମୁଁ ବସିଲି ଟିକେ ନାମ ଜପ କରିବା ପାଇଁ, କାହିଁକିନା ଓଷା ଯେଉଁଦିନ ବି ଓଷା ବାର ଦିନ ତ ଟିକେ ନାମ ଜପ କରିବା ନିହାତି ଆବଶ୍ୟକ। ତାପରେ ଆମ ମ୍ୟାଉଁ ସହିତ
ଯା ଖାଇବୁ ଯା ମ୍ୟାଉଁ, ଖାଇବୁ ଯା, ଯା ଯାଉନୁ। ସେ ଖାଲି ଏମିତି ବୁଲିବ। ହାଇ ଆ ଯା।
ମୋ ଦେହରେ ଘଷି ହେଇ ହେଇକି ସେ ଯେତିକ ତାର ରୁମ ମୋ ପ୍ୟାଣ୍ଟରେ ଲଗେଇଛି।
ଯା ଖାଇବୁ ଯା।
ଖାଇବନି?
କାହିଁ ଖାଇବନି ସେ?
ଭାତ ହଁ, ଭାତ ଅଛି, ଦେଖିଲ ଟିକେ ଅଛି ନାଇଁ କି?
ଦେଖ,
ଭାତ ଅଛି।
ମୁଁ ଖାଲି ସାଇଡ଼ରୁ ଆଣିକି ଟିକେ ଦେଖିଥିଲି, ମୁଁ ଆଉ ପୁରା ଦେଖିନି।
ଯାହା ଅଛି ପୋଛି ପୁଛାକି ନେଇ ଆସ।
ହେଇ ଯା।
ଭାତ ଆଜି ଅଣ୍ଟିଲାନି, ଆଉ ଗୋଟେ ଭାତ ବସିଥାନ୍ତା। ଗ୍ୟାସ ଚୁଲା ଖରାପ ହେଇଗଲା, ନେଇକିରି ଗଲା।
ମୁଁ ଯାଉଛି।
ସେଇ ଯୋଉ ଭାତ ଯୋଉ ଝୁଅ ଆଣିକି ଦେଇକି ଯାଏ ମେଡ଼ିକାଲରେ, ସେ କେତେବେଳେ ଆଇଛି ଆମେ ଆଉ ଜାଣିପାରୁନୁ।
ମୋତେ କେମିତି ଫଲୋ କରି କରି ଆସୁଛି ଦେଖନ୍ତୁ, ମୋ ପାଦକୁ ଫଲୋ କରୁଛି।
ଚୁଲା ଖରାପ ହେଇଗଲା, ଗ୍ୟାସ୍ ଅଛି, ଚୁଲା ଖରାପ ହେଇଗଲା।
ତାପରେ ମ୍ୟାଉଁ ସହିତ ଖେଳିକି ଇଭିନିଂ ହେଇଗଲା। ତ ତାପରେ ମୁଁ ଯାଇକି ଟିକେ ବତୀ ଦେଇଦେଲି ଠାକୁରଙ୍କ ପାଖରେ, କାହିଁକିନା ଅଲଗା ଦିନ ଯାହା ବି ଯେମିତି, କିନ୍ତୁ ଓଷା ଦିନ ଟିକେ ଠାକୁରଙ୍କୁ ଇଭିନିଂ ଟାଇମ୍ରେ ଟିକେ ବତୀ ଦେବା କଥା। ତ ମୁଁ ଠାକୁରଙ୍କୁ ଟିକେ ଦୀପ ଜଳେଇଦେଲି ଠାକୁରଙ୍କ ପାଖରେ। ତ ତାପରେ ଦୀପ ଜଳେଇ ସାରିଲା ପରେ ମିତାଲିର ମୋର ଟିକେ ଗଲୁ ମାର୍କେଟ, କାହିଁକିନା ମିତାଲିର ଟିକେ ମାର୍କେଟରେ କାମ ଥିଲା। ତ ସେଥିପାଇଁ ତାର ମୋର ଦୁଇ ଜଣ ବାହାରି ଗଲୁ ମାର୍କେଟକୁ। ମାର୍କେଟରେ ମୋର କିଛି କାମ ନଥିଲା, ତାର ହିଁ କାମ ଥିଲା ଟିକେ, ତ ମୁଁ ତା ସହିତ ଯାଇଥିଲି। ଆଉ ତ ଏଇଟା ଆଉ ଟିକେ ମାନେ ଦେଖେଇବି, ଦେଖନ୍ତୁ ଏଇଟା କଟକରେ ଇଭିନିଂ ଟାଇମ୍ରେ କେତେ ଭିଡ଼। ମାନେ ଲାଇଟ୍ ତ ଦେଖୁଛନ୍ତି, ଲାଇଟ୍ ସହିତ କେତେ ପଲ୍ୟୁସନ୍, ଆଉ ମାନେ ତା ସହିତ କେତେ ଭିଡ଼ ଦେଖନ୍ତୁ। ଆଉ ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ ଆମର ଗୁପଚୁପ୍ ଠେଲାଟା, କାଳେ ଆପଣଙ୍କୁ ଟିକେ ଇଚ୍ଛା ହେଇଯିବ ଖାଇବା ପାଇଁ। ତ ତାପରେ ଆମେ ଦୁଇ ଜଣ, ମୁଁ ମିତାଲି ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ତାକୁ ଫଲୋ କରୁଛି। ତାର କାମ ଯେହେତୁ ଅଛି, ସେ କୁଆଡ଼େ ଯିବ? ତ ଯେହେତୁ ମୁଁ ଭିଡ଼ିଓଟା ବନାଉଥିଲି, ସେଥିପାଇଁ ମୁଁ ଟିକେ ତା ପଛେ ପଛେ ଚାଲିଛି। ଆଉ ତ ତା କାମ ସରିଲା ପରେ ଦେଖନ୍ତୁ ଆସିଗଲା ମନ୍ଦିର। ଆଉ ମନ୍ଦିର ଦେଖିଲି, ଆଉ ମୁଁ ଯିବିନି ମନ୍ଦିରକୁ, ଏଇଟା ତ ଇମ୍ପସିବଲ୍ କଥା। ଆଉ ମୋର ଆଜି ମାନେ ମନ୍ଦିର ଯିବାର ନଥିଲା, କିନ୍ତୁ ଦେଖନ୍ତୁ ମାନେ ମାର୍କେଟ ଆସିଲି ତା କାମରେ, ଆଉ ଏବେ ପହଞ୍ଚିଗଲି ମନ୍ଦିର ପାଖରେ। ମାନେ ଠାକୁରଙ୍କ ଯେଉଁ କହନ୍ତି ଡୋରି ଥାଏ, ମାନେ ମନରେ ଇଚ୍ଛା ଥିଲେ ତ ଯେମିତି ହେଲେ ତୁମେ ଆସିବ, ତ ସେମିତି ଆଉ ମୁଁ ଆସି ପହଞ୍ଚିଗଲି ମନ୍ଦିରରେ। ତ ତାର ମନ୍ଦିରରେ ଟିକେ ଭଜନ କୀର୍ତ୍ତନ ହେଉଥିଲା, ତ ସେଇଟା ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ସେଇଟା ଟିକେ ଦେଖିଦିଅନ୍ତୁ ଆପଣ। ରୋଡ଼ କ୍ରସ୍ କରିବା ପାଇଁ ମୋତେ ଟାଇମ୍ ଲାଗିଗଲା ଦେଖନ୍ତୁ।
ଶିବଙ୍କୁ ଦର୍ଶନ କଲି ଆଉ ଥରେ ପୁଣି। ତ ଦର୍ଶନ କରିସାରିକି ମୁଁ ମୋ ଦିନମାନଙ୍କ ଭିତରେ ଯଦି ଯାହା ବି କିଛି ଭୁଲ କରିଥିବି, ତ ସେଥିପାଇଁ ଠାକୁରଙ୍କୁ କ୍ଷମା ମାଗିନେଲି। ତାପରେ
ମନ୍ଦିର ବସି ଜଲ୍ଦି ଆସେ ମନ୍ଦିରକୁ, ମନ୍ଦିରକୁ ଆସେ, କୃଷ୍ଣ ଡାକୁଛି, କୃଷ୍ଣ।
ତାପରେ ଠାକୁରଙ୍କ ଦର୍ଶନ କରି ଆମେ ଦୁଇ ଜଣ ରୁମ୍କୁ ରିଟର୍ଣ୍ଣ କଲୁ। ଏଇଟା ଦେଖନ୍ତୁ, ବାଟରେ ଇଭିନିଂ ଟାଇମ୍ରେ କଟକରେ ଏଇ ରୋଡ଼ଟା, ଯେଉଁଟା ଆମର ମେଡ଼ିକାଲ ରୋଡ଼ଟା ଅଛି ନା, ବାଦାମବାଡ଼ିରୁ ମେଡ଼ିକାଲ ରୋଡ଼, ଏତେ ଭିଡ଼ ଥାଏ ନା। ତ ତାପରେ ମୁଁ ଲ୍ୟାବ୍କୁ ପଳେଇ ଆସିଲି, ଯେହେତୁ ଏବେ ତ ମୋର ନାଇଟ୍ ଡ୍ୟୁଟି ଚାଲିଛି। ତ ଆସି ମୁଁ ମୋର କାମରେ ଲାଗିଗଲି। ତ ୟାରି ସହିତ ମୁଁ ଏଣ୍ଡ କରୁଛି ମୁଁ ମୋ ଆଜିର ବ୍ଲଗ୍କୁ। ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।